ତାମାନେ ଏଥିରୁ ବୁଝା ପଡିଲା ତମକୁ ୟାର ରେଜଲ୍ଟ କେମିତି ହେଲା? ୟାର ଇମେଜ ଟା ଏଇଠି ମୁଁ ଫର୍ମେସନ କଲି। ଇମେଜ ଫର୍ମ କଲା ପରେ ୟାର ଏକ୍ଜାକ୍ଟଲି ଅବଜେକ୍ଟ ର ଇମେଜ ଟା ଏଇଠି ରହିଲା 4 centimeter. Object length equal to image length, because ଏଠି ମ୍ୟାଗ୍ନିଫିକେସନ ନାହିଁ, ଅବଜେକ୍ଟ ସାଇଜ ଇମେଜ ସାଇଜ ସମାନ। ଏଇଟା 4 ସେଣ୍ଟିମିଟର ବାଲାଟା 30 ସେଣ୍ଟିମିଟର ଇମେଜ ହେଲା ବେଳକୁ ୟାର ମ୍ୟାଗ୍ନିଫିକେସନ କେତେ ହେଲା? ଅଧା ହେଇଗଲା, ହାଫ। ତେଣୁ ଏ 4 ସେଣ୍ଟିମିଟର 2 ସେଣ୍ଟିମିଟର ହେଲା। ସୋ we did the ମାନେ ଆମେ ୟାର ଅବଜେକ୍ଟ ଏଇ ମୋବାଇଲ ଫୋନ ବା ଏଇ ଅବଜେକ୍ଟ ର ଇମେଜ ଟା ଠିକ ଏମିତି ଦେଖା। ବଢିଆ, we are happy with that. Or ତମକୁ ଯଦି ପଚରାଗଲା, find the ratio of area of object with image, ତାହେଲେ ଏରିଆ ଅଫ ଅବଜେକ୍ଟ କେତେ ନା ଅବଜେକ୍ଟ ର ଏରିଆ ସାର୍ 40 into 4 into 20।
80.
Area of image କେତେ ନା ସାର୍ ୟାର ଏରିଆ ପ୍ଲସ ୟାର ଏରିଆ। ଆର ଏରିଆ କେତେ ନା 10 into 2। ୟାର ଏରିଆ କେତେ? Half into base into altitude. ୟାର ଅଲ୍ଟିଚ୍ୟୁଡ ରହିଲା 2, ୟାର 10। ଏତିକି ହେଇଗଲା ପରେ ରହିଲା କେତେ? 80 by 30, that is 8 by 3। ଏଇଟା ହେଲା ତମ ରେସିଓ। ବୁଝା ପଡିଲା ପିଲେ?
Yes, sir.
Yes, sir. Photo କାଢିଦବା। ଫଟୋ ହେଇଯାଇଛି, ଗୁଡ। ଫଟୋ ଦିଆହେଇଛି। ଚାଲ ରେ ବାବା ଚାଲ, ବହୁତ ହେଇଗଲାଣି, ଆଉ ବେଶୀ ଖେଚର ଖେଚର କରିକି ଆଗକୁ ପଳେଇବା। ହଁ, ଆଚ୍ଛା, ମଲ୍ଟିପୁଲ ଇମେଜ ଫର୍ମେସନ ତୁମକୁ ଶିଖେଇଦେବି କି ପିଲାଏ? ନା ଆଜି ଅବଜେକ୍ଟ ମିରର ରେ ଭେଲୋସିଟି ବାଲା ପାଣିଟା ଶିଖେଇଦେବି? ଏଇଟା ପଡେନି, ତଥାପି ଯଦି ପଡିବ ଖାଲି ବେସିକ ଭେଲୋସିଟି ଶିଖଉଛି। ଆହୁରି ବହୁତ ପାଠ ଅଛି ଯୋଉଗୁଡାକୁ ମୋର ସ୍କୋପ ମାନେ କଣ କହିଲ ଓଭରଲାପ କରିଯାଉଛି, ମାନେ ଛାଡି ଯାଉଛି, ସ୍କିପ୍ କରୁଛି। ଅଦରୱାଇଜ ବହୁତ ଜିନିଷ ଅଛି ପାଠ ପଢେଇବ। ଆଚ୍ଛା ଶୁଣ ପିଲା, velocity of image in a concave mirror ବାହାର କରିବା, spherical mirror rather. Velocity of image, velocity of image in spherical mirror, velocity of image in spherical mirror. ଆଚ୍ଛା, velocity of image ବାହାର କରିବାକୁ ହେଲେ velocity ମାନେ କଣ କିରେ? କେତେ ଜୋରରେ ଅବଜେକ୍ଟଟା ଦୌଡୁଛି, that is object velocity. ଯେତେ ଜୋରରେ ଇମେଜ ଦୌଡୁଥିବ ସେଟା କଣ ନା ଇମେଜ ଭେଲୋସିଟି। ଆରେ ହଁ କି ନା? ସପୋଜ ମୁଁ ଯଦି ମୋର ଇକ୍ୱେସନ ଲେଖେ, ବେସିକ ଇକ୍ୱେସନ ଲେଖେ, ବେସିକ ଇକ୍ୱେସନ କେତେ? 1 by v plus 1 by u equal to 1 by f, ନାଇଁ କି? ତମେ ଭେଲୋସିଟି ମାନେ କଣ ଜାଣିଛ? ମୁଁ ତମକୁ କହିଲି, ତମେ କଣ କର, differentiate both the sides, differentiate both the sides with respect to time. Time respect ରେ differentiate କରିପକା। ଏଟା ହେଲା 1 by v। 1 by v ର ଡେରିଭେଟିଭ କେତେ ହେଇଯିବ ପିଲା? ନା minus 1 by v square।
One.
ହଁ କି ନା ୟାର?
ଆଜ୍ଞା।
ତା ସାଙ୍ଗରେ ଆଉ ଗୋଟେ କିଏ ରହିବ?
Yes, sir.
ନା ଯେହେତୁ v ଟା t ର, ଆମେ କଣ କଲେ? D by dt ସମସ୍ତଙ୍କ କଣ d by dt of କଣ ଲେଖିଲେ?
dv by dt।
1 by v plus 1 by u ଏପଟ, ତାପରେ କଣ ଲେଖିଲେ? D by dt of 1 by f।
By F.
ଏଇଟା ଯେହେତୁ t ର ଫଙ୍କସନ ନୁହେଁ, v ଟା t ର ଫଙ୍କସନ ନୁହେଁ, ତେଣୁ ଏଠି ଗୋଟେ ଆଡିସନାଲି କଣ ମଲ୍ଟିପ୍ଲାଏ ହେଇକି ରହିବ? Dv by ଯଦି ଏଇଟା 1 by t ହେଇଥାନ୍ତା, ତାହେଲେ ଏଇଟା minus 1 by t square ହେଇଥାନ୍ତା, ଏଇଟା ଆଉ କିଛି ରହିନଥାନ୍ତା।
dv by dt.
କଥାଟା ବୁଝିପାରିଲ କି ନାହିଁ? ଆଚ୍ଛା।
Yes, sir.
ଏଇଟା 1 by u ର ପୁଣି ଡେରିଭେଟିଭ କେତେ ହେଇଯିବ ନା sir minus 1 by u square du by dt is equal to କେତେ ନା ଏପଟଟା ସାର୍ କନଷ୍ଟାଣ୍ଟ, ତେଣୁ ଏପଟଟା 0।
Zero.
ବୁଝିପାରିଲ? That's good. ଯଦି ଏତକ ବୁଝିଗଲ, ତାହେଲେ ମୁଁ ଆକୁ ଆଉ ଟିକେ ମଡିଫିକେସନ କଲେ ମୁଁ ଏଇଆ ଲେଖିବି, dv by dt ଟା କଣ କିରେ ପିଲେ? What is? ନା sir, this is velocity of image. ଏଇଟା କଣଟା? Velocity of
Image.
Velocity of image. ଆଚ୍ଛା ପିଲା, ଏଇ ଜିନିଷଟି କଣ? Du by dt କଣ?
Velocity of object.
This is velocity of object.
Object.
Yes, velocity of object. ଯଦି ଏଇଆ ହେଲା, ତାହେଲେ ମୁଁ ଇକ୍ୱେସନ କୁ ଏମିତି ଲେଖି ପାରନ୍ତି, 1 by, rather ମୁଁ ଏମିତି ଲେଖିବି, ଏଇଟା ହଉଛି velocity of image, velocity of, rather ଏମିତି ଲେଖିବାଟା ଠିକ, velocity of image is equal to, ଏପଟକୁ ନେଇ ଆସିଲେ minus 1 by square, v square ଟା ଉପରକୁ ପଳେଇଲା, minus v square by u square into velocity of object. ଦେଖିଲେ, ବୁଝିପାରିଲ ନା ବୁଝିପାରିଲନି କ୍ୱେଶ୍ଚନ, ଏଇ ଯୋଉ ଇକ୍ୱେସନ ଟାକୁ ଯାହା ମୁଁ ଲେଖିଲି?
ଆଜ୍ଞା ସାର୍।
Yes, sir.
ଏଇଟା ହଉଛି velocity of image, ଏଇଟା ହଉଛି velocity of object। ଏଇଟା କଣ ନା ଇମେଜ ଡିଷ୍ଟାନ୍ସ। ଏଇଟା କଣ ନା sir Object.
Image distance.
Object distance.
For an example, ମୁଁ ତମକୁ ଇମିଡିଏଟଲି ଗୋଟେ ଏକ୍ସାମ୍ପଲ ଏଇ କ୍ୱେଶ୍ଚନ କରେଇଛି ତାକି ତମକୁ ଭଲରେ ସୁବିଧାରେ ବୁଝି ହବ। ସପୋଜ ମୁଁ କହିଲି ସେଇ ମୋର ପୁରୁଣା ମିରର, ଫୋକାଲ ଲେନ୍ଥ 20।
ହଁ କି ନାହିଁ ୟାର ପିଲେ?
Yes, sir.
ଅବଜେକ୍ଟଟା ଅଛି କୋଉଠି ନା ଅବଜେକ୍ଟଟା ସାର୍ ଅଛି 20 ସେଣ୍ଟିମିଟର, 20, ସରି, 30 ସେଣ୍ଟିମିଟର। କୋଉଠି ଅଛି? 30 ସେଣ୍ଟିମିଟର ଅଛି। ଅବଜେକ୍ଟ ଯଦି 30 ସେଣ୍ଟିମିଟରରେ ଅଛି ଆଉ ସେ ଏଇ ଆଡକୁ ଦୌଡ଼ିବା ଆରମ୍ଭ କଲା କେତେରେ ନା ଲେଟ୍ ସେ 2 ମିଟର ପର ସେକେଣ୍ଡ। କେତେ? 2 ମିଟର ପର ସେକେଣ୍ଡରେ ଦୌଡ଼ିଲା। ମୁଁ ପଚାରିଲି find velocity of image. Velocity of, ତମକୁ ଭେଲୋସିଟି ଅଫ ଇମେଜ ପଚାରିଲି। ଯଦି ଭେଲୋସିଟି ଅଫ ଇମେଜ ମୁଁ ପଚାରେ, ତମେ କରିପାରିବ ବୋଲି ଆଶା କରି ପଚାରିଛି। ଦେଖାଯାଉ କଣ ହଉଛି। ଆମ ଫର୍ମୁଲା କଣ କହୁଛି ନା vi equal to minus times v square by u square in velocity of object. ଆରେ ହଁ କି ନା? ଏଠି ଆଉ ଗୋଟେ ଷ୍ଟାର ମାର୍କ ପଏଣ୍ଟ ମୁଁ ଛାଡ଼ିଛି। ଷ୍ଟାର ମାର୍କ ପଏଣ୍ଟ କଣ ପିଲେ?
Sign convention.
Values with sign. Sign convention ଅନୁସାରେ ଭ୍ୟାଲୁ। ଏବେ ମୁଁ ଫର୍ମୁଲା ପକେଇବି, ଏଠି ଆନ୍ସର ଦେଖିବା କେତେ ହଉଛି ନା ୟାର ସଲ୍ୟୁସନ ବାହାର କର। କଣ ସଲ୍ୟୁସନ ହେଲା ନା sir, it is easy to understand କି ଯଦି ଅବଜେକ୍ଟ, ମତେ କଣ କଣ ଦରକାର ରେ ପିଲେ? ଆଗେ ମୁଁ ଫର୍ମୁଲା ଲେଖିଦିଏ। Velocity of image equal to minus times v square by u square into velocity of object. ଆଚ୍ଛା, ମୁଁ ଏକଥା ବି ଭଲ କି ଜାଣିଛି, v ଆଉ u ଦିଟାକ ଦରକାର ମତେ। ଏଠି କଣ କଣ ଗିଭେନ ଅଛି ରେ ପିଲେ? କଣ କଣ ଗିଭେନ ଅଛି ନା sir, u equal to
U ଆଉ F.
U equal to minus 30 cm, v equal to ଜଣା ନାହିଁ, ବାହାର କରିବା। ଆଉ focal length equal to କେତେ ଦିଆହେଇଛି?
F is equals to minus 30 minus 20.
Minus Minus 20 cm ଦିଆଯାଇଛି। ଆଚ୍ଛା, ମୁଁ ଜାଣିଛି ମାଇନସ୍ 30 ମାଇନସ୍ 20 ମାନେ ଏଇଟା କେତେ ପରେ ମାଇନସ୍ 60 cm।
60.
ହଁ କି ନାହିଁ ୟାର? ଏତିକି ଅଛି।
Sir.
ତାହେଲେ ଏଇ ଭ୍ୟାଲୁଟା ପକେଇଦେବା ଆମ ଫର୍ମୁଲାରେ। ଫର୍ମୁଲାରେ ଭ୍ୟାଲୁ ପକେଇବା। ୟେସ୍, ତାହେଲେ ଭେଲୋସିଟି ଅଫ ଇମେଜ କେତେ ହେଲା? Velocity of image is equal to minus times v by u. V ଟା କେତେ? ଆରେ କେତେ v ଟା? Minus 30।
Minus 60.
Minus 60.
Minus 30 ୟାର ସ୍କୋୟାର। ଆବେ ଉପରେ ସ୍କୋୟାର ତଳେ ସ୍କୋୟାର ହୋଲ ସ୍କୋୟାର କରିଦେଲି ଆଉ ଇନଟୁ velocity of object.
ଆଜ୍ଞା,
Velocity of object ଟା କୋଉଟା ନା 2 ମିଟର ପର ସେକେଣ୍ଡ। ପଜିଟିଭ ନା ନେଗେଟିଭ ସାର୍? ପ୍ଲସ୍, କାରଣ x Axis ର ପ୍ଲସ୍।
ପଜିଟିଭ।
ତା ମାନେ ପ୍ଲସ୍ 2। ଏତିକି। ତାହେଲେ ଭେଲୋସିଟି ଅଫ ଇମେଜ କେତେ ହେଲା? Velocity of image is equal to 60 30 କଟିଗଲେ 2 ହେଇଗଲା। 2 ର ସ୍କୋୟାର is 4, 4 2 ଯା 8, ତା ମାନେ ମାଇନସ୍ 8 ମିଟର ପର ସେକେଣ୍ଡ।
Meter per
ଦେଖିଲେ, ବୁଝିଲ କି? ତା ମାନେ ଇମେଜ ଟା କୁଆଡେ ଦୌଡୁଥିବ ରେ ପିଲେ?
Yes, sir.
ଇମେଜ ଟା କୁଆଡେ ଦୌଡୁଥିବ ନା ଅବଜେକ୍ଟ ଯେତେବେଳେ 2 ସେଣ୍ଟିମିଟର ପର ସେକେଣ୍ଡ ଆଗରେ ଦୌଡୁଥିବ, ଇମେଜ ଅପୋଜିଟ ଡିରେକ୍ସନ ରେ କେତେରେ ଦୌଡିବ? 8 ମିଟର।
8.
ତ ବୁଝିପାରିଲ? ତା ମାନେ ଇମେଜ କୋଉଠି କେମିତି ଦୌଡିବ ନା 8 ମିଟର ପର ସେକେଣ୍ଡ ଦୌଡିବ।
Yes, sir.
ଅବଜେକ୍ଟ ଯଦି 2 ମିଟର ପର ସେକେଣ୍ଡ ଦୌଡିବ, ଅବଜେକ୍ଟ ର ଅପୋଜିଟ ଡିରେକ୍ସନ ରେ।
Object ର opposite direction.
ଅବଜେକ୍ଟ ଯଦି 2 ମିଟର ପର ସେକେଣ୍ଡ ରେ ଦୌଡିବ, ଇମେଜ କେତେରେ ଦୌଡିବ ନା 8 ମିଟର।
8 meter per second.
8
ବିଲକୁଲ କ୍ଲିୟର? ତା ମାନେ ଆମେ Formula ବି ଶିଖିଲେ, ତାର ଇମ୍ପ୍ଲିମେଣ୍ଟେସନ ବି ଶିଖିଲେ।
Yes, sir.
ବୁଝା ପଡିଲା କି ନାହିଁ?
Yes.
Yes, sir.
ଆଜ୍ଞା ସାର୍।
Yes.
ଚାଲ ଦେଇଦେବା ତୁମକୁ ଗୋଟେ। ଆରେ ଇଏ କଣ ତା ନାମର, ମୋଜାବିନ।
Yes, sir.
ତୋର ଗୋଟେ କଣ ଦେଇଥିଲୁ ନୂଆ ନମ୍ବରଟେ, ରାଇଟ?
Yes, sir.
ତତେ ଆଉ ଗୋଟେ ନୂଆ ଫୋନ ମିଳିଛି କି?
No, sir. बस सिम चेंज हुआ है, नंबर है, मतलब न्यू नंबर है।
ନା, ମତେ ଲାଗିଲା ତୋର ନୂଆ ଫୋନ ଆସିବ, ତୋର ଗୋଟେ ଦାମିକିଆ ଫୋନ କଣ ଗୋଟେ ଆସିଯାଇଛି।
सर, मैं जब जॉब
ସେଲଫି ବାଲା ଫୋନ ଗୋଟେ କଣ हैं?
सर, मैं जब जॉब करूंगी ना, तब खरीदूंगी खुद।
हाँ, मुझे दो खरीदना है तुम, ठीक है?
तो एक आपके लिए, एक मेरे लिए।
ये मत भूलना बिल्कुल। जब भी खरीदना, कुछ कुछ भी चीज खरीदते हो तो दो दो खरीदा करो, ठीक है? एक तुम रख लिया करो और एक हमें दे दिया करो, ठीक है? चलो।
ठीक है सर।
अच्छा, ठीक है। नहीं नहीं, वो ड्रेस लड़कियों वाला चीज नहीं, उसको छोड़ के बाकी सब चीज, खाने वाले की चीज जब। अच्छा छोड़। ଲେକିନ ବର୍ତ୍ତମାନ କଥା କଣ ହେଲା ରେ ପିଲେ? ବର୍ତ୍ତମାନ ଆମେ ଏଇଗୁଟା ଶିଖିଲେ। ଆଚ୍ଛା, ତୁମକୁ ଆଉ ଗୋଟେ ପ୍ରାକ୍ଟିସ କ୍ୱେଶ୍ଚନ ଦିଆଯାଏ। Now let's understand a practice question. Practice question କଣ ନା ଲେଟ୍ସ ସେ ଆମେ ଗୋଟେ କନଭେକ୍ସ ମିରର ନବା। ଖାଲି କନକେଭ କନକେଭ କନଭେକ୍ସ ସବୁବେଳେ ଚାଲିଛି। ଏବେ ଫୋକାଲ ଲେନ୍ଥ 20 ସେଣ୍ଟିମିଟର ଗୋଟେ ରଖିବା ଗୋଟେ। ଆଚ୍ଛା, ମୁଁ କହିଲି ପିଲା, ମୋ ପାଖରେ ଗୋଟେ ଅବଜେକ୍ଟ ଏଇଠି ଅଛି। ଆରେ ପିଲା, ଅବଜେକ୍ଟ ପଛରେ ରହିପାରିବ ନା ରହିପାରିବନି? ଅବଜେକ୍ଟ ପଛରେ ରହିପାରିବ ନା ରହିପାରିବନି? ୟେସ୍।
Yes, sir.
Object ପଛରେ ଅଛି। କୋଉଠି ଅଛି ନା ଲେଟ୍ସ ସେ 30 cm ଅଛି ନା 30 cm ରଖିବା ନା, 30 cm ବଡ କ୍ଲିସେ ହେଇଗଲାଣି। 10 cm ରଖିବା, ହେଲା କି? 10 cm ରେ ଅଛି। ଅବଜେକ୍ଟଟା କୋଉଠି ଅଛି? 10 cm କୋଉଟା ନା। ଏବେ ମୁଁ ତମକୁ ପଚାରିଲି ପିଲା, ଇଏ ଅବଜେକ୍ଟଟା ଆକ୍ଚୁଆଲି ଏଇ ଆଡକୁ ଧାଉଁଛି କେତେରେ ନା?
ନା 2 meter per second। ମୁଁ ପଚାରିଲି find velo of image। କାଢି ହବ? Yes or no?
Yes, sir.
ହଁ।
Yes, sir.
Yes, do it, do it. Quick, 30 seconds. ମତେ ଦରକାର କଣ? First of all, I should find v, right? V ର ଫର୍ମୁଲା କଣ? Uf by
Sir, velocity କେତେ କହିଲେ?
2 meter per second ବା ଲେଖା ହେଇଯିବେ।
Sir, answer ହବ 4 meter per second.
UF by U. ଦେଖିବା, uf by u minus f, right? U ର ଭ୍ୟାଲୁ କେତେ କିରେ ପିଲେ?
Yes.
Plus 10 into Focal length କେତେ ନା ସାର୍ plus 20।
Plus 10.
ଆରେ ହଁ କି ନା?
Plus 20.
ଆଜ୍ଞା sir.
Divided by u minus f, plus 20 minus 20। ଆରେ ହଁ କି ନା?
Yes.
ଇଏ ହେଇଗଲା କେତେ? Minus 10 କଟିଗଲା ପରେ ରହିଲା କେତେ ନା sir minus 20 centimeter। Yes or no?
Yes,
ଏତିକି ହେଇଗଲା ନା ନାହିଁ?
Yes, sir.
ଏବେ ମୁଁ କଣ ପକେଇବି? Velocity of image ଦରକାର। ଫର୍ମୁଲା କଣ ଥିଲା? Velocity of image equal to minus times v square by u square into velocity of object, values with sign। ଆରେ କଣ? Values with
Sign convention.
ଯଦି ଏତକ ହୁଏ ତାହେଲେ ଇମିଡିଏଟଲି ଆନ୍ସର କଣ ଲେଖିଲେ ଆମେ? Velocity of image is equal to minus times v ର ଭ୍ୟାଲୁ କେତେ କିବେ? Minus 20
Minus 20.
20.
Divided by plus 10
Minus 10.
Plus
square into velocity of object plus 2, because ଆଗକୁ ଯାଉଛି। ଆରେ x axis ରେ ଆଗକୁ କାର୍ଟେସିଆନ କୋଅର୍ଡିନେଟ କହିଥିଲି ତମକୁ ଫଲୋ କରିବ।
Yes, sir.
Yes, sir.
Yes, sir.
କେତେ? Plus 2। Result କେତେ?
Plus 2.
କେତେ ରେଜଲ୍ଟ?
Sir, ମୁଁ ସ୍କୋୟାର କରିବାକୁ ଭୁଲି ଯାଇଥିଲି।
ସ୍କୋୟାର କରିବ କିଏ? ତୁ ଗୋଟେ ଲୋକ ରଖୁନୁ, ମତେ ରଖୁନୁ, ମୁଁ ଖାଲି ତୋର ସ୍କୋୟାର କରିଦେବି ସବୁ ଯାକ।
ଭୁଲ ସାର୍, ଭୁଲରେ।
10 ଦୁଗୁଣେ 20, 10 ଦୁଗୁଣେ 20, 2 ର ସ୍କୋୟାର କେତେ ହେଲା? 4। 4 2 ଯା ପୁଣି ଥରେ କେତେ ହେଲା?
Minus 8.
Minus
8.
8 meter per second.
ଆରେ ହେଲା କି ନାହିଁ?
Yes, sir.
Yes, sir.
Yes, sir.
V ଟା ହେଲା 20, 20 ଡିଭାଇଡ ବାଇ 10, ମାଇନସ ମାଇନସ ଛାଡ, କାରଣ ସ୍କୋୟାର ଅଛି ମାନେ ମାଇନସ ପ୍ଲସ ର କିଛି ମତଲବ ନାହିଁ, ସବୁ ଯାକ ପ୍ଲସ କରିଦିଅ।
Yes, sir.
square ହେଇଗଲା 2, 2 ଦୁଗୁଣେ 4, ଦୁଗୁଣେ 8 ହେଲା।
Yes, sir.
ଗୁଡ, ଆମକୁ ଆସୁଛି ତ ମାନେ ଆରେ ହଁ ନା?
Yes, sir.
Yes, sir.
ଓ ଗାଇସ୍, ଆମେ ଆଉ ଟିକେ ଆଗକୁ ଯିବା। ତାକୁ କହନ୍ତି combination of mirrors। Combination of mirror ମାନେ କଣ ପିଲେ ଜାଣିଛ? ମାନେ ଗୋଟେ ମିରର ପାଖରେ ଆଉ ଗୋଟେ ମିରର ଲଗେଇଦବା। ତ ମୁଁ ଗୋଟେ କ୍ୱେଶ୍ଚନ ସେଥିରୁ ଦିଏ, କାରଣ ଟାଇମ ସରି ଆସୁଛି। ସିମରନ।
ଆଜ୍ଞା ସାର୍।
ତ ଉପାସ ଅଛୁ ନା ଆଜି?
ନାଇଁ ସାର୍।
କେମିତି ବେ? ଆଜି କଣ ଛାଡ଼ିଦେଲୁ କି?
ସାର୍, ମୁଁ ଖାଲି ଦିଟା କରିଛି, ଆଉ କରିନି।
ଆଉ ବନ୍ଦ କରିଦେଲୁ? ଇଏ ମାହି କରିଛି ନା ପଚାରିବା। ମାହି?
Yes, sir.
ଉପବାସରେ ଅଛୁ ନା ଛାଡି ଦେଇଛୁ?
No, sir, आज नहीं है।
ଆଜି ନାଇଁ?
No, sir.
ଏଟା ଠକେଇ ଦେଇଛ ତୁମେ ସବୁ। ନଜମୋଜ, ତୋ ଖବର କଣ? ସିଏ ବି କିଛି କହୁନି, ଚୁପ୍ ହେଇଯାଇଛି। ଏନିୱେ, ଲିଭ୍ ଇଟ୍। ଆଚ୍ଛା, ଜଏନ୍ କରିଛି ତ ସିମରନ ସେ ଆଜି?
ନା ସାର୍, ନାହିଁ ତ କାଇଁ।
କୁଆଡେ ଗଲା ସିଏ? ଉପାସରେ କଣ ଇଏ ହେଇଗଲା କି ତାକୁ? ଓକେ, ଏନିୱେ, ଲିଭ୍ ଇଟ୍, ଆମେ ବୁଝିବା ତା କଥା। ଆଚ୍ଛା, ବର୍ତ୍ତମାନ ମୁଁ ତମକୁ ଗୋଟେ କଣ କହିବି ନା କମ୍ବିନେସନ ଅଫ ମିରର ଶିଖେଇବି। ଆଚ୍ଛା, ତୁମର ଏବେ ଅଫଲାଇନ କ୍ଲାସ ହଉଛି ନା ରେ ପିଲେ?
ସାର୍, ଆଜି ତ shutdown ଅଛି।
Yes, sir. ଖାଲି ବାବି ସାର୍ଙ୍କର।
ଅଫଲାଇନ ହଉଛି ଏବେ ବି? ଏ ଭାଇ।
ଆଜ୍ଞା।
Yes, sir, ଖାଲି ଗୋଟେ ହଉଛି।
ନାଉ let's C କଣ ନା କମ୍ବିନେସନ ଅଫ ମିରର୍ସ ଦେଖିବା। Combination of mirrors. Combination of mirror ପଢିବା ପୂର୍ବରୁ ମୁଁ ତୁମକୁ ଆଗେ ଗୋଟେ ଫଣ୍ଡାମେଣ୍ଟାଲ ଶିଖାଏ। ଆଚ୍ଛା ପିଲା, ଏଇଟା ବଢିଆ କଥା ଏଇଆ ଯେ ମୋ ପାଖରେ ଯଦି କନକେଭ ମିରର ଗୋଟେ ଅଛି ଫୋକାଲ ଲେନ୍ଥ 20 cm ର, ଆଉ କଣ ନା ସାର୍ ଅବଜେକ୍ଟଟା ଯଦି ମୁଁ ରଖେ କୋଉଠି ନା ସାର୍ -30 cm ରେ। ଆରେ ହଁ କି ନା? ଇମେଜଟା କୋଉଠି ପଡିବ କି ରେ?
60 ରେ ପଡିବ ବୋଧେ?
Yes, sir.
ହଁ କି ନା କହୁନ ବେ?
Yes, sir.
Yes, sir.
Image ଟା ପଡିଲା 60 ରେ। ଇମେଜ ପଡିଲା 60 ସେଣ୍ଟିମିଟର। ବଢିଆ। ମୁଁ ଯଦି ତାକୁ ଛାଡିଥାନ୍ତି ତ ଏବେ ମୁଁ କଣ କଲି ନା ମୁଁ ହେଲି ଆଉ ଗୋଟେ ଏଠି ଆଣିକି ମିରର ଥୋଇଦେଲି। ଅଣ୍ଡରଷ୍ଟୁଡ? ଇଏ ମିରରଟା ନାଇଁ, ଏମିତିଆ ମିରର ଦେଲି, ମୁଁ କନଭେକ୍ସ ମିରର ଲଗେଇଦେବି। ସପୋଜ ମୁଁ ଏଇଠି ଗୋଟେ କନଭେକ୍ସ ମିରର ଥୋଇଦେଲି। ଏ କନଭେକ୍ସ ମିରର ର ଫୋକାଲ ଲେନ୍ଥ ହେଲା 20 cm। ୟାର ପୋଜିସନ ହେଲା, ଯୋଉ ଜାଗାରେ ସେ ଅଛି ସେ ପୋଜିସନଟା ହେଲା ଲେଟ୍ସ ସେ 40, 30, କେତେ କରିବା ଏଟା 20, ଏଟା 50 ସେଣ୍ଟିମିଟର। ଏଇ ଲେନ୍ଥ ଏଇ ଜାଗାରେ ଯୋଉଠି ଅଛି ସେଟା କେତେ ନା 50 cm ରେ ଅଛି। 50 cm ରେ ମିରରଟା ରଖିଦେଲି। ତୁମେ ପଛ ଯୋଉ କାହାଣୀଟା ଜାଣିଛ ସେଟାକୁ ତୁମେ ବର୍ତ୍ତମାନ ମୁଁ ଦେଲିନି, ତମକୁ କ୍ୱେଶ୍ଚନ ଦେଲିନି, ବୁଝିଲା? ମୁଁ କହିଲି ମୋ ପାଖରେ ଦିଟା ମିରର ଅଛି, ହେଲା 50 ସେଣ୍ଟିମିଟର। ମୁଁ ଗୋଟେ ଅବଜେକ୍ଟ ଆଣିଲି, ସେ ଅବଜେକ୍ଟଟାକୁ ଏଇଠି ରଖିଦେଲି। ଅଣ୍ଡରଷ୍ଟୁଡ? କୋଉଠି ରଖିଦେଲି ନା 30 cm ରେ ପ୍ଲେସ୍ କରିଦେଲି। ଫାଇଣ୍ଡ ଫାଇନାଲ ଇମେଜ କଣ ଲେଖିଲି ମୁଁ ତାପରେ? Find final image after two reflections starting from mirror M1. Mirror M1. ବୁଝିଲା? ମିରର M1 ରୁ ଷ୍ଟାର୍ଟ ହବ ଆଉ ଦିଟା ରିଫ୍ଲେକ୍ସନ। ତାହେଲେ କଣ ହବ ରେ ପିଲେ? କଣ କରିବା ତାହେଲେ? ଆନ୍ସର କଣ କରିବା ଆଗେ? How to solve it? ଏଇଟା ଗୋଟେ ଡବଲ ରିଫ୍ଲେକ୍ସନ ହବ ନାଇଁ? ଆରେ ୟାର ଯୋଉଟା ଅବଜେକ୍ଟ ହବ ସେ ତାର ଇମେଜ ହବ। ଆରେ ହଁ କି ନା? ମୁଁ ଟିକେ ଏଇଟା ଗୋଟେ କ୍ୱେଶ୍ଚନ ଟାକୁ ଆଗେ ଗୋଟେ ମାନେ ଇଏ ବାଡେଇ ଦିଏ, ସ୍କ୍ରିନଶଟ ବାଡେଇ ଦିଏ। ଗୁଡ। ଆଚ୍ଛା ପିଲା, ସିମ୍ପଲ କାହାଣୀ ହେଲା, ଯଦି ମିରର ନଥାନ୍ତା ତାହେଲେ ଇମେଜ କୋଉଠି ପଡିଥାନ୍ତା ରେ ପିଲେ?
60 cm ରେ।
60 cm ରେ ପଡିଥାନ୍ତା।
60 ରେ।
ମାନେ କୌଣସି ରେ ଯଦି ଯାଇଥାନ୍ତା କୋଉଠିକୁ, ଏଇଠିକୁ, ତାହେଲେ ସେ କାହାକୁ ଲକ୍ଷ୍ୟ କରିକି ଆସିଥାନ୍ତା ନା ସାର୍ 60 ରେ ପଡିବା ପାଇଁ ଚେଷ୍ଟା କରିକି ଆସିଥାନ୍ତା ସେ। ଆରେ ହଁ କି ନାଇଁ ୟାର ପିଲେ?
Yes, sir.
କିନ୍ତୁ ସେ 60 ରେ ପଡି ପାରିଲା କି ନା?
No, sir.
କାହିଁକି? ତାକୁ ମିରର ରେ ଆଉଥରେ ରିଫ୍ଲେକ୍ସନ କରିବାକୁ ପଡିଲା। Yes or no?
ରହିଗଲା।
ଠିକ ସିମିଲାରଲି ଆଉ ଗୋଟେ ରେ ସପୋଜ ଏପଟକୁ ଯାଇଥିଲା, ସେ କାହାକୁ ଲକ୍ଷ୍ୟ କରିକି ଆସିଲା ନା ସାର୍ ଆକୁ ଲକ୍ଷ୍ୟ କରିକି ସିନା ଆସିଲା, କିନ୍ତୁ ସେ ପହଞ୍ଚି ପାରିଲା ନାହିଁ ତା ଡେଷ୍ଟିନେସନ ରେ। ହଁ କି ନାହିଁ ୟାର ପିଲେ? ସେ ଡେଷ୍ଟିନେସନ ପହଞ୍ଚି ପାରିଲା ନାହିଁ।
Yes, sir.
ଯଦି ପହଞ୍ଚି ପାରିଲାନି, ଏ ମିରରରେ ଆସିକି ବାଡେଇ ହେଲା। ଏ ମିରରରେ ବାଡେଇ ହେଲା ପରେ ୟାର କାହାଣୀ କଣ ହେଲା ଆମେ ବୁଝିବା। ବର୍ତ୍ତମାନ ମିରର M2 ପାଇଁ, for mirror M2, this I1 is the object.
Object.
I1 becomes the object. ଆରେ ହଁ କି ନା? ବୁଝିପାରିଲ କି ରେ ପିଲେ? M2 mirror ପାଇଁ ଏଇଟା ହେଇଗଲା ଅବଜେକ୍ଟ। କଣ ପାଇଁ ନା ସାର୍ ତା ପାଇଁ ଏଇ ଦିଟା ହଉଛନ୍ତି ରିଫ୍ଲେକ୍ଟ, ଯୋଉ ଇନସିଡେଣ୍ଟ ରେ। ଇନସିଡେଣ୍ଟ ରେ ଯେତେବେଳେ ଆସିବେ ସେମାନେ କାହା ବିଷୟରେ ଚର୍ଚ୍ଚା କରନ୍ତି ନା ଅବଜେକ୍ଟ ବିଷୟରେ। ରିଫ୍ଲେକ୍ଟେଡ ରେ କାହା ବିଷୟରେ ଚର୍ଚ୍ଚା କରନ୍ତି ନା ସାର୍ Image.
Image.
ଏଇ ଯୋଉ ଦିଟା ନାଲି ରେ ମୁଁ ଏପଟକୁ ଦେଖେଇଛି, ଏ ନାଲି ରେ ଦିଟା ଯାକ ମିରର M1 ପାଇଁ ହଉଛନ୍ତି ରିଫ୍ଲେକ୍ଟେଡ ରେ। ତାମାନେ ସେମାନେ ଇମେଜ ବିଷୟରେ ଚର୍ଚ୍ଚା କରିବେ। କାହା ଇମେଜ ବିଷୟରେ ନା M1 mirror ର ଇମେଜ ବିଷୟରେ। ବୁଝିହେଲା କି ନାହିଁ? ଆଉ ଗୋଟେ କଣ ନା ସାର୍ ଏଇ ଯୋଉ ଦିଟା ଯାକ ରେ, ଉପର ଦିଟା ଯାକ ରେ ଲେଖିଛି, ଏ ଦିଟା ଯାକ ରେ ମିରର M2 ପାଇଁ କଣ ନା ସାର୍ ଇନସିଡେଣ୍ଟ। ଯେହେତୁ ମିରର M2 ପାଇଁ ଏମାନେ ଇନସିଡେଣ୍ଟ ରେ, ତେଣୁ ଏମାନେ କଣ ବିଷୟରେ, କାହା ବିଷୟରେ ଚର୍ଚ୍ଚା କରିବେ ନା ସାର୍ ଇନସିଡେଣ୍ଟ ରେ Mirror ସବୁବେଳେ ଅବଜେକ୍ଟ।
Object.
Object.
ତାମାନେ ମିରର M2 ର ଅବଜେକ୍ଟ ବିଷୟରେ ଚର୍ଚ୍ଚା କରିବା ଲୋକ କିଏ ନା ଏଇ ଦିଟା ରେ। ସେ ଦିଟା ରେ କହୁଛନ୍ତି ଅବଜେକ୍ଟ 100% ଏଇ ଜାଗାରେ ଅଛି, that is a virtual object ଏଇଠି ଅଛି। ଆରେ ହଁ କି ନାଇଁ ୟାର ପିଲେ, ବୁଝିପାରିଲ ନା ନାଇଁ?
Yes, sir.
Yes, sir.
ତା ମାନେ ଅବଜେକ୍ଟ ଟା କେତେ ଦୂରରେ ଅଛି? What is the object distance for the second mirror? For mirror M2, what is u? ନା ସାର୍ ଇଏ 50, ଇଏ 60, ମାନେ u equal to plus 10 cm। ଆରେ ପ୍ଲସ୍ 10 cm କାହିଁକି ନା ସାର୍ ଏଇ ପଟକୁ ମିରର ରେ ଗୁଡାକ ଆସୁଛି, ତା ମାନେ ଏଇ ସାଇଡ ଟା ମିରର ପାଇଁ ପଜିଟିଭ।
Yes, sir.
ବୁଝିହେଲା କି ନାହିଁ?
ମାନେ ଏଇ ମିରର ର ଇନସିଡେଣ୍ଟ ରେ ଯୋଉ ଡିରେକ୍ସନ ରେ ଯାଉଛି, ସେଇ ମିରର ପାଇଁ ସେଇ ଡିରେକ୍ସନ ଟା ହଉଛି ପଜିଟିଭ।
ପଜିଟିଭ।
ତମେ ଦେଖ, ଏଇ ମିରର ପାଇଁ କୋଉ ଡିରେକ୍ସନ ପଜିଟିଭ? ନା ସାର୍, ଏଇ ମିରର ପାଇଁ ଏଇ ଡିରେକ୍ସନ ଟା ହଉଛି ପଜିଟିଭ। ଏ ମିରର ପାଇଁ କୋଉ ଡିରେକ୍ସନ ପଜିଟିଭ? ନା ସାର୍, ଏଇ ଡିରେକ୍ସନ ଟା ପଜିଟିଭ। ଆରେ କଥାଟା ବୁଝିପାରିଲ ନା ବୁଝିପାରିଲନି? କାହିଁକି?
Yes, sir.
ୟା ପାଇଁ ସାର୍ ଇନସିଡେଣ୍ଟ ରେ ଗୁଡାକ ଏଇ ଡିରେକ୍ସନ ରେ ଟ୍ରାଭେଲ କରୁଥିଲେ, ତେଣୁ ଏଇ ଡିରେକ୍ସନ ଟା ପଜିଟିଭ। ଇଏ ସେକେଣ୍ଡ ମିରର ପାଇଁ ଇନସିଡେଣ୍ଟ ରେ ଏପଟ ଡିରେକ୍ସନ ରେ ଟ୍ରାଭେଲ କରୁଛନ୍ତି, ତେଣୁ ଏଇ ଡିରେକ୍ସନ ଟା ପଜିଟିଭ। ଯେହେତୁ ପଜିଟିଭ, ମୁଁ ପୋଲ ରୁ ମେଜର କରି କରି ଆସିଲି ଏଇ ପର୍ଯ୍ୟନ୍ତ, ତେଣୁ ଏଇ ଡିଷ୍ଟାନ୍ସ ଟା ମୋର 10 cm। As because it is 10 cm, so ମୋର u ହେଲା plus 10 cm. Yes or no? ହଁ ତୁମର।
Yes, sir.
Yes, sir.
Yes, sir.
Yes, sir.
U ଟେ plus 10 ହେଇଗଲା। ତାହେଲେ ଫୋକାଲ ଲେନ୍ଥ ସେଠି କେତେ? ନା ସାର୍, ଇଏ plus 20। ହଁ କି ନା ୟାର? ଏଟା plus 20।
Yes, sir.
Yes, sir.
ଯଦି ଏ ସବୁ ଜିନିଷ ସତ୍ୟ ହୁଏ, ତାହେଲେ ମୁଁ v calculation କରିଦେଇ ପାରିବି। ଆରେ କେତେ ନା sir, UF by U minus U କେତେ ନା sir, 10 into 20 divided by 10 minus 20। ଆରେ ହଁ କି ନା ୟାର ପିଲେ? ରେଜଲ୍ଟ କେତେ ଆସିଲା? ରେଜଲ୍ଟ କେତେ ଆସିଲା ନା ସାର୍, minus 20।
Minus 20.
minus 20 ମାନେ କଣ?
Yes, sir.
What is minus 20 cm? ନା ସାର୍, ଏଇ ରେ ର ଏପଟକୁ 20 ସେଣ୍ଟିମିଟର। ଆରେ ହଁ କି ନା? Yes or no?
Yes, sir.
Yes, sir.
ହଁ ତମାର।
Yes, sir.
ତାମାନେ ଏଇଠୁ 50 ରୁ 30 କେତେ ଗ୍ୟାପ ଥିଲା? ନା ଏଇଟା 20 ସେଣ୍ଟିମିଟର ଥିଲା। ତାମାନେ ପୁଣି ଥରେ ଏଇଠି ଆସି ପିଟି ହେଇଗଲା। ଆବେ କଥାଟା ବୁଝିଲ କି ରେ?
Yes, sir.
ଯୋଉ ଜାଗାରେ ଅବଜେକ୍ଟ ଥିଲା, ଇମେଜ ପୁଣି ଥରେ ତାରି ଉପରେ ଚଢିଗଲା। ତାମାନେ ଏଇ କେସ ରେ କଣ ହେଲା ନା sir, object and image coincide. ବୁଝିପାରିଲ ନା ବୁଝିପାରିଲନି ପିଲେ? ଅବଜେକ୍ଟ ଆଉ ଇମେଜ କଣ ହେଲା?
ଆଜ୍ଞା, sir.
କୋଇନସାଇଡ କରିଗଲେ।
Coincide.
Coincide.
Very good. ତାମାନେ ଏଥିରୁ ତମେ ଏଇଆ ବୁଝିଲ, ଏଇ ଟୋଟାଲ ଫ୍ୟାକ୍ଟରରୁ ତମକୁ ଏତିକି ଜଣା ପଡିଲା ଯେ ସାର୍, ଅବଜେକ୍ଟ ଆଉ ଇମେଜ କୋଇନସାଇଡ କରିଯିବେ କେତେବେଳେ ନା ଯଦି after second reflection or third reflection, whatever it is, ଇଏ ଯଦି ଏଇଆ ହୁଏ, ତାହେଲେ ଏଠି ରିଫ୍ଲେକ୍ସନ ହବ। ପିଲା ବୁଝିପାରିଲ ବୋଧେ? Yes or no?
Yes, sir.
Yes, sir.
Yes.
Yes, sir.
ଆଚ୍ଛା ପିଲା, ଆମେ ଏଇଟା ଗୋଟେ ସ୍କ୍ରିନଶଟ ନବା, ତାପରେ ଆଗକୁ ବଢିବା ଆଉ ଗୋଟେ କ୍ୱେଶ୍ଚନ କରିକି। ସେ ପିଲା, ମୁଁ ଏଠି ଆଉ ଗୋଟେ ଛୋଟିଆ କ୍ୱେଶ୍ଚନ ଏଇ ପର୍ଟିକୁଲାର ମୋମେଣ୍ଟରେ ପଚାରିଦେବାଟା ମୋ ପାଇଁ ଭଲ। ସେଇଟା ହଉଛି, ମୁଁ କହିଲି ପିଲା, ଏସବୁ ସବୁ ଯାକ କାହାଣୀ ସତ ଯେ ମୁଁ ଏ ତଳ ପଟ ମିରରଟାକୁ ଲିଭେଇ ଦେବି, ମାନେ ଭାଙ୍ଗିଦେବି, ଏ ମିରରରେ ଇମେଜ ଫର୍ମେସନ ହବ ନା ହବନି?
ହବ।
Sir, ହବ।
Yes, sir.
100% ମିରରରେ ଇମେଜ ଫର୍ମେସନ ହବ। ବୁଝିହେଲା କି? କିନ୍ତୁ ଯଦି ମୁଁ ଏଇ କ୍ୱେଶ୍ଚନ, ଇଏ ହେଲା ଗୋଟେ କ୍ୱେଶ୍ଚନ, ବୁଝିପାରିଲ କି ନାହିଁ? ଇଏ ହେଲା ଗୋଟେ କ୍ୱେଶ୍ଚନ। ଏ କ୍ୱେଶ୍ଚନ ର ପୁରା କାହାଣୀ ପ୍ରିଭିୟସ କାହାଣୀ ସହିତ ସମାନ। ମୁଁ ଆଉ ଥରେ ତାକୁ ସ୍କ୍ରିନଶଟ କରିଦଉଛି ତମ ପାଇଁ। ଇଏ ଆଉ ଗୋଟେ କ୍ୱେଶ୍ଚନ ବୋଲି ଧରିକି ତମେ ନୋଟ୍ସ ଲେଖିବ। ନୋଟ ଲେଖିଲା ବେଳେ ତମେ ଏଟାକୁ ଆଉ ଗୋଟେ କ୍ୱେଶ୍ଚନ ହିସାବରେ ଲେଖିବ। କାହାଣୀ ପୁରା ବିଲକୁଲ ସମାନ। ଆଚ୍ଛା ପିଲା, ମୁଁ ଏଇ କ୍ୱେଶ୍ଚନଟାକୁ ଆଉ ଟିକେ ଚେଞ୍ଜ କରିଦଉଛି। କଣ କରୁଛି ନା ମୁଁ କହିଲି ପିଲା, ଏଇ ଉପର କାହାଣୀ ଆଉ ନାହିଁ, ଉପର ମିରର ନାହିଁ, ମିରରଟା ଉପରେ ନାହିଁ, ତାହେଲେ କଣ ହବ? ମିରର ଉପରେ ନାହିଁ, ଏଇଟା 50 ସେଣ୍ଟିମିଟର ଅଛି। ମୁଁ କହିଲି ମିରର ଉପରେ ନାହିଁ, ଏଇଟା ହଉଛି ମିରର, ତାହେଲେ କଣ ହବ? ଇମେଜ କୋଉଠି ରହିବ? What will be the image formation? କେତେଟା ଇମେଜ ଫର୍ମେସନ ହବ ପିଲେ? ଆରେ ପିଲେ, କେତେଟା ଇମେଜ ଫର୍ମେସନ ହବ? ଆରେ କହୁନ, ଇମେଜ ଏ କେସରେ ଫର୍ମେସନ ହବ ନା ହବନି? ଇମେଜ ଏ କେସରେ ଫର୍ମେସନ ହବ ନା ହବନି?
Yes, sir, ହେବ।
Sir, ହବ।
ପକ୍କା ହବ? ପକ୍କା ହବ?
Yes, sir.
ଭାବୁଛ ହବ?
Yes, sir.
Yes, sir.
ମତେ ୟାର ରେ ଡାଇଗ୍ରାମ କରିକି ଦେଖେଇବ। ମୁଁ କ୍ୱେଶ୍ଚନ ର ଗୋଟେ ସ୍କ୍ରିନଶଟ ଦେଖଉଛି, ଦେଇ ଦଉଛି। In the next class you will be showing me that. ତମେ ଏଇ କ୍ୱେଶ୍ଚନ ର ସ୍କ୍ରିନଶଟ ନିଅ ଏବଂ ମତେ ରେ ଡାଇଗ୍ରାମ କରିକି ଦେଖାଅ। ଦେଲି ଆଉ ଗୋଟେ ସ୍କ୍ରିନଶଟ ତମକୁ। ତମେ କ୍ୱେଶ୍ଚନ ମତେ ସ୍କ୍ରିନଶଟ ମାନେ ଯୋଉ ରେ ଡାଇଗ୍ରାମ କରି ଦେଖେଇବ କୋଉଠି ଇମେଜ ଫର୍ମେସନ ହବ। I want to see the ray diagrams. Okay, anyway, good enough.
ତମେ ଗୁଡେ ଜିନିଷ ଶିଖିଗଲ। ମୁଁ ଏଠି ତୁମକୁ ଆଉ ଗୋଟିଏ ଛୋଟିଆ ଜିନିଷ ଶିଖେଇବି କି ନାହିଁ ଭାବୁଛି। ଏଗୁଡ଼ା ପଡେନି ପରୀକ୍ଷାରେ, ବଟ୍ ଷ୍ଟିଲ୍ ଟିକେ ଶିଖ, ଅଳ୍ପ ଟିକେ ଶିଖ, ବନ୍ଦ କରିଦିଅ। ଆକୁ କହନ୍ତି ଆକ୍ସିସ୍ ସିଫ୍ଟିଂ। ଆକୁ କହନ୍ତି ଆକ୍ସିସ୍ କୁ ସିଫ୍ଟ କରିବା। ମାନେ ସପୋଜ ମୋ ପାଖରେ ଗୋଟେ ମିରର ଥିଲା। ସେଟା କେତେ ମିରର ପିଲେ ନା 20 ସେଣ୍ଟିମିଟର ବାଲା ମିରର। ଅବଜେକ୍ଟ କୋଉଠି ଥିଲା ନା ସାର୍ ଅବଜେକ୍ଟ 30 ସେଣ୍ଟିମିଟର ଥିଲା। ତାମାନେ ଇମେଜ କୋଉଠି ପଡିବ ସାର୍? 60 ରେ ପଡିବ। ଏବେ 30 20 ହେଲେ କୋଉଠି ପଡିବ?
Yes, sir.
ମୁଁ କଣ କଲି? I shifted the mirror parallelly down by 2 centimeters. ବୁଝିଲେ? Considering the pole as the origin, find image coordinate. ତମେ image coordinate କାଢ। ଏଇ ପୋଲ କୁ ଓରିଜିନ ଭାବିକି ଇମେଜ କୋଅର୍ଡିନେଟ କାଢ। ଦେଖ ପିଲା, ସିମ୍ପଲ, ବଢିଆ ମଜାଦାର ପାଠ। ୟା ପରେ ମୁଁ କଣ କଲି ବୋଲି କହିଲି ନାଇଁ, ମିରର ଟାକୁ ପାରାଲାଲି ତଳକୁ ଘୁଞ୍ଚେଇ ଦେଲି। ୟେସ୍ ଅର ନୋ? ଆରେ ହଁ ନା ନାଇଁ? Parallelly down by 2 Centimeter, ତଳକୁ 2 ସେଣ୍ଟିମିଟର।
Yes, sir.
Yes, sir.
ତା ମାନେ ମୋ ମିରର ଟା ବର୍ତ୍ତମାନ ମୋ ହିସାବରେ ମୁଁ କରିପାରିବି କି ନାହିଁ ମୁଁ ଭଲ କି ଜାଣିପାରୁନି, ବଟ୍ ଷ୍ଟିଲ୍ ଟ୍ରାଏ ତ କରିବି। ବୁଝିଲେ କି? ଇଏ 2 ସେଣ୍ଟିମିଟର ଖସି ଆସିଲା। ତା ମାନେ ୟାର ଯୋଉ ଆକ୍ସିସ୍ ଅଛି ପିଲେ, ଇଏ ବି 2 ସେଣ୍ଟିମିଟର ଖସିଯିବ ବୋଧେ।
Yes, sir.
ଆରେ ୟାର ପ୍ରିନ୍ସିପାଲ ଆକ୍ସିସ୍ ଟା 2 ସେଣ୍ଟିମିଟର ତଳକୁ ଖସିଯିବନି?
ଆଜ୍ଞା ସାର୍।
Yes or no?
Yes, sir.
ବର୍ତ୍ତମାନ ନୂଆ କଣ୍ଡିସନ ରେ ପ୍ରିନ୍ସିପାଲ ଆକ୍ସିସ୍ ପାଇଁ ଅବଜେକ୍ଟ ର ପୋଜିସନ ଏବେ କଣ? ଆଗରୁ କୋଉଠି ଥିଲା ନା ସେ ପ୍ରିନ୍ସିପାଲ ଆକ୍ସିସ୍ ଉପରେ ଥିଲା। ଏବେ ସେ ପ୍ରିନ୍ସିପାଲ ଆକ୍ସିସ୍ ଉପରେ ଅଛି କି?
ନା।
ନା।
No, sir.
No.
Principal Axis ରୁ କେତେ ଉପରେ ଅଛି ନା ସାର୍ ବର୍ତ୍ତମାନ Object ର କୋଅର୍ଡିନେଟ ହେଲା 2 ସେଣ୍ଟିମିଟର ଉପରେ ଅଛି।
2 centimeter.
ୟେସ୍। ଯଦି ଏଇଟାକୁ ମୁଁ 0 0 ବୋଲି ଧରେ, ଅବଜେକ୍ଟ ର କୋଅର୍ଡିନେଟ ବର୍ତ୍ତମାନ କେତେ? ଅବଜେକ୍ଟ ପୋଜିସନ କଣ? ଅବଜେକ୍ଟ କୋଅର୍ଡିନେଟ କୋଉଠି ସାର୍? ଅବଜେକ୍ଟ କୋଅର୍ଡିନେଟ ହେଲା, ଏଟା ହଉଛି -30
2 plus 2
and plus 2 cm। ଆରେ ହଁ କି ନା ୟାର ପିଲେ?
ଆଜ୍ଞା ସାର୍।
Yes, sir.
ଆଚ୍ଛା, ଇମେଜ ଯେତେବେଳେ ଫର୍ମେସନ, ଇମେଜ ଟା ମୁଁ ଜାଣିଛି 30 ର 60 ରେ ଫର୍ମେସନ କୋଉଠି ହବ? 60 ରେ। 60 ବେଳକୁ ଇଏ ଏତିକି ତ ହବନି, ଏଟା ତ ବଡ ହେଇଯିବ ଆହୁରି ବୋଧେ, ତଳକୁ ଖସିଯିବ, କାରଣ ଇଏ ଉପରେ ଅଛି। ଏଇ ଲେନ୍ଥ ଟା କେତେ ଅଛି ନା 2 ସେଣ୍ଟିମିଟର।
ସେଣ୍ଟିମିଟର।
ତା ମାନେ ଏଇଠି ଆସି ପହଞ୍ଚିଲା ବେଳକୁ 60 ସେଣ୍ଟିମିଟର ଇମେଜ ଟା ତଳକୁ କେତେ ବଡ ହେଇଯିବ ରେ? 4 ସେଣ୍ଟିମିଟର।
4 ସେଣ୍ଟିମିଟର।
ତମେ ଏଟା ଜାଣିଛ ୟାର ମ୍ୟାଗ୍ନିଫାଇଡ ହେଇଯାଏ। ଆରେ ହଁ କି ନା ୟାର?
Yes, sir.
Yes.
ତା ମାନେ ଅବଜେକ୍ଟ ର ବର୍ତ୍ତମାନ ଇମେଜ ର କୋଅର୍ଡିନେଟ କେତେ ହେଇଗଲା ନା ସାର୍ ଇମେଜ ର କୋଅର୍ଡିନେଟ ହେଇଗଲା ସାର୍ X ହେଲା -60 comma -4।
64. Minus 2, Minus 4, sir.
ନାହିଁ?
Yes, sir.
2 ନୁହେଁ, 4, କାରଣ ଇଏ ଦୁଇଟା ଏଠି କେତେ ବଡ ହେଇଯିବ? 4। କାହିଁକି ନା ସାର୍ ମ୍ୟାଗ୍ନିଫିକେସନ ଅପାସିଟି।
Yes, sir.
ଆରେ ବୁଝିଲ କି ରେ ପିଲେ? ଡିଫିକଲ୍ଟ।
Sir.
ୟାକୁ ଯଦି ମୁଁ ଆଉ ଥରେ ମିଶେଇ ଦେବି, ଆଉ ଥରେ ଯଦି ଡବଲ ମିରର ମିଶେଇ ଦେବି, it will be little more difficult, but ମୁଁ ତୁମକୁ ଆଉ ସେ ଭିତରକୁ ନବାକୁ ଚାହୁଁଛି। ଏ ଦିଟା ତିନିଟା ମିରର ଦେଇଦେଲେ ହୁଏ ଆକ୍ସିସ୍ ସିଫ୍ଟିଂ କରିକି ବହୁତ ବହୁତ ବଢିଆ ସୁନ୍ଦର କ୍ୱେଶ୍ଚନ ତିଆରି ହେଇପାରିବ, but I am not really interested in that. ତୁମକୁ ଆଉ ଏତେ କଷ୍ଟରେ ପକେଇବା ନାହିଁ। ଓକେ। ଆଚ୍ଛା ପିଲା, ଏତିକିରୁ ଆକୁ ବନ୍ଦ କରିଦବା, ଆଉ ଏତେ କଷ୍ଟ ତୁମକୁ ଦେବାନି। Fine enough. I mean, I think ମୁଁ ଏବେ ତୁମ ଡାଉଟ୍ସ ନେବା ଉଚିତ।